ଆଦିବାସୀ ଲୋକଗୀତ ସାଙ୍ଗକୁ ଆଦିବାସୀଙ୍କ ନିଆରା କୃଷି ପଦ୍ଧତି ଆଉ ଏହା ସହ ଆଦିବାସୀଙ୍କ ନୃତ୍ୟ ମହୋତ୍ସବ। ଆଦିବାସୀଙ୍କ ଏଭଳି ଏକ ସଙ୍ଗମ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା ପୁରୀର ମୁକ୍ତାକାଶ ରଙ୍ଗମଞ୍ଚରେ। ଜାତୀୟ ସ୍ତରୀୟ ଆଦିବାସୀ ଲୋକମେଳା ଅବସରରେ ଭାରତବର୍ଷର ପାଖାପାଖି 20ଟି ରାଜ୍ୟର ଆଦିବାସୀ ସମ୍ପ୍ରଦାୟର ଅଧିବାସୀ ଯୋଗ ଦେଇଥିଲେ।
ଲୋକନୃତ୍ୟ ଓ ଲୋକବାଦ୍ୟରେ ପ୍ରକମ୍ପିତ ହେଉଛି ପୁରୀ ଶରଧାବାଲି। କେତେବେଳେ ସମ୍ବଲପୁରୀ ଠୁମକା ତ ପୁଣି କେତେବେଳେ ସୁଦୂର ମଣିପୁରୀ ନୃତ୍ୟର ତଡ଼କା। ଏହା ସହ ପାରମ୍ପରିକ ପୋଷାକରେ ସଜେଇ ହୋଇଛନ୍ତି ବିଭିନ୍ନ ରାଜ୍ୟରୁ ଆସିଥିବା ପାଖାପାଖି 400 ଯୁବକ ଯୁବତୀ। ଏହି କାର୍ଯ୍ୟକ୍ରମରେ କେବଳ ନୃତ୍ୟର ଆସର ହୋଇନଥିଲା, ବରଂ କୃଷି ମେଳାର ବି ଆୟୋଜନ କରାଯାଇଥିଲା।
ଲୋକମେଳାର ମୁଖ୍ୟ ଆଭିମୁଖ୍ୟ ରହୁଛି ଯେଉଁ ଆଦିବାସୀ ଲୋକକଳା, ଲୋକଗୀତ, ଲୋକନୃତ୍ୟ ହଜିଯିବାକୁ ବସିଲାଣି, ତାକୁ ଲୋକାଭିମୁଖୀ କରିବା। ଏହି କାର୍ଯ୍ୟକ୍ରମ ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ ଏହି ଶରଧାବାଲିଠାରେ ଅନୁଷ୍ଠିତ ହେବ। ତେଣୁ ସମସ୍ତ ପୁରୀର ଜନସାଧାରଣଙ୍କୁ ଅନୁରୋଧ, ସମସ୍ତେ ଆସି ଏହାର ଭରପୁର ମଜା ନେବେ।
ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ କୃଷି ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ପୁରୁଣା କୃଷିଜାତ ସାମଗ୍ରୀ ସହ ବିହନରେ କିଭଳି ଅଧିକ ଅମଳ କରାଯାଇପାରୁଥିଲା ତାହା ପ୍ରଦର୍ଶିତ ହୋଇଥିଲା। ବିଶେଷ କରି ଗୋଟିଏ ମଞ୍ଚରେ ଦେଶର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନଙ୍କ ନୃତ୍ୟ ପ୍ରଦର୍ଶନକୁ ଦର୍ଶକ ମନଭରି ଉପଭୋଗ କରିଥିଲେ।
ଓଡ଼ିଆ ଜାତିର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଓଡ଼ିଆ ଜାତିର ବୃତ୍ତି ହେଉଛି କୃଷି। ଏବଂ ଗୋଟାଏ ଜାଗାରେ କୃଷି ପ୍ରଦର୍ଶନୀ, ସେଇଠି ଲୋକମେଳା, ସଂସ୍କୃତିର ଆଧାର, ଏ ଅତ୍ୟନ୍ତ ଚମତ୍କାର ହେଇଛି।
ଆସନ୍ତା 19 ତାରିଖ ଯାଏ ଚାଲିବ ଏହି ଆଦିବାସୀ ଲୋକମେଳା। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।